ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟର ପ୍ରତିଭା ପ୍ରଚାର ଉତ୍ସବ 2025-2026 ରଘୁନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭବନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କର ଶିକ୍ଷାର ବିକାଶ ପାଇଁ ପ୍ରତିଭା ପ୍ରୋତ୍ସାହନ ଉତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ବରେଣ୍ୟ ଅତିଥି ଭାବେ ପ୍ରାକ୍ତନ DG police doctor Satyajit Mohanty, radiation oncology ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି, ଓଡ଼ିଶା ହାଇକୋର୍ଟର ଅତିରିକ୍ତ ରେଜିଷ୍ଟ୍ରାର ତ୍ରିଲୋଚନ ଗୁରୁ, ଝାଡ଼ଖଣ୍ଡର ପ୍ରାକ୍ତନ ଡାଇରେକ୍ଟର ଜେନେରାଲ ଗୌରୀଶଙ୍କର ରଥ ଯୋଗ ଦେଇଥିଲେ। ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟର ସଂଗୃହୀତ ଅର୍ଥରାଶି 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁଧରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ, ଗରିବ ମେଧା ଛାତ୍ରଛାତ୍ରୀ, ସର୍ବଶ୍ରେଷ୍ଠ ବିଦ୍ୟାର୍ଥୀ କନେଶ୍ୱର ବଡ଼ମୁଣ୍ଡି, ବିଶ୍ୱମ୍ଭର ଶ୍ରୀ ଦିବ୍ୟାଂଶୁ ବାହିନୀପତି, ଛାତ୍ରରତ୍ନ ସ୍ନେହା ସାହୁ, କନ୍ୟାରତ୍ନ ଅର୍ପିତା ପ୍ରିୟଦର୍ଶିନୀ, ସୁକନ୍ୟା ଅସ୍ମି ଆରାଧ୍ୟା, ବିଜ୍ଞାନ ଶ୍ରୀ ଇତ୍ୟାଦି ସ୍ୱତନ୍ତ୍ର ପୁରସ୍କାର ବରେଣ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅତିଥି ପରିଚୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର ପ୍ରଦାନ କରିଥିଲା ବେଳେ ଟ୍ରଷ୍ଟର ସମ୍ପାଦକ ତଥା ପ୍ରଧାନ ଶିକ୍ଷକଙ୍କ ତରଫରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମିତା ଦାସଙ୍କ ନେତୃତ୍ୱରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ପଲ୍ଲବୀ ଶତ୍ରୁପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ବିଦ୍ୟାଳୟରେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁରେଶ ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ସାର୍।
ପରିଚୟ ରଖନ୍ତୁ।
ଆଜି ବହୁତ ଆନନ୍ଦର ବିଷୟ, ବିଶ୍ୱମ୍ଭର ବିଦ୍ୟାପୀଠ ର 25ତମ ପ୍ରାଇଜ ମେମୋରିଆଲ ଟ୍ରଷ୍ଟର ମିଟିଂ ଚାଲିଛି। ପିଲାମାନେ ଏବଂ ବାହାରରୁ ଆସିଥିବା ପୁରୁଣା ପିଲାମାନେ ସମସ୍ତେ ଆଜି ଖୁସିରେ ଉଦ୍ବେଳିତ ହେଉଛନ୍ତି। ମୁଁ ବି ବହୁତ ଖୁସି। 1998 ମସିହାରେ ଏହି 1908 ଏପ୍ରିଲ ମାସରେ, ଏପ୍ରିଲ 30ରେ ମୁଁ ରିଟାୟାର କଲି ଏବଂ ସେଇଦିନ ଏଇ ଟ୍ରଷ୍ଟକୁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ରେଜିଷ୍ଟ୍ରେସନ କରେଇଥିଲି। ଆଡଭୋକେଟ ଦେବପ୍ରସାଦ ଦାସ ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ର, ପ୍ରଥମ ବ୍ୟାଚର ଛାତ୍ର, ସେ ବହୁତ ସହାୟତା କରିଥିଲେ। ଚିଫ ଇଞ୍ଜିନିୟର ଧର୍ମପ୍ରଦ ପଲାଇ, ସେ ଛାତ୍ର ହିସାବରେ ସେ ବହୁତ ସାହାଯ୍ୟ କରିଥିଲେ ଏ ଟ୍ରଷ୍ଟ ଆରମ୍ଭ ସମୟରେ। ତାହା ବଢ଼ି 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 ବର୍ତ୍ତମାନ ତାର କ୍ୟାପିଟାଲ ପ୍ରାୟ ପାଖାପାଖି 43 ଲକ୍ଷରେ ପହଞ୍ଚିଛି। ତାର ସୁଦ୍ଧାରୁ ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରୋତ୍ସାହିତ କରାଯାଉଛି। ପ୍ରୋତ୍ସାହିତ କରାଯାଇ ଭିତରେ ଗୋଟେ ଜିନିଷ ରହୁଛି, ଏହାର ଉଦ୍ଦେଶ୍ୟ ହେଉଛି ପିତୃ ମାତୃଙ୍କର ସେବା କିପରି ପିଲାମାନେ କରନ୍ତୁ ଏବଂ ବାପା ମାଙ୍କୁ ବହୁତ ଉଚ୍ଚରେ ରଖନ୍ତୁ ସବୁବେଳେ। ବର୍ତ୍ତମାନ ବାପା ମାଙ୍କ ପ୍ରତି ସଦିଚ୍ଛା କମି କମି ଯାଉଛି। ପିଲାମାନଙ୍କର ଆଗ୍ରହ ବାପା ମାଙ୍କ ପ୍ରତି ରହୁନି। ବୟସ ହେଇଗଲା ପରେ ବାପା ମାଙ୍କୁ ନେଇକରି ବୃଦ୍ଧାଶ୍ରମରେ ରଖିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି, ଯୋଉଟାକି ଆମର ସଂସ୍କାର ନୁହେଁ, ଭାରତୀୟ ସଂସ୍କୃତି ମୋଟେ ନୁହଁ।
ବାପା ମାଆଙ୍କୁ ନେଇକରି ବୃଦ୍ଧାଶ୍ରମରେ ପକେଇଦେବା ନେଇକରି। ପିଲାମାନେ ଯଦି ଶ୍ରଦ୍ଧା ସ୍ନେହ ଟିକେ ବାପା ମାଆଙ୍କୁ ନ ଦେଇ ପାରିଲେ, ଯୋଉ ବାପା ମାନେ ପିଲାଦିନରୁ ପେଟକୁ ନ ଖାଇକରି ମା ବାପା ସେଇ ଅବସ୍ଥାରେ ମୂଲ ଲାଗି ବିଭିନ୍ନ ପ୍ରକାରର ମାନେ କଷ୍ଟ ସହି ପିଲାଙ୍କୁ ମଣିଷ କରିଛନ୍ତି, ସେ କଣ ସେଇ ଯୋଗ୍ୟ ଏଇ ବୃଦ୍ଧାଶ୍ରମରେ ରହିବା ପାଇଁ ଯୋଗ୍ୟ? ତେଣୁ ସେଇ କଥାଟା ପିଲାମାନଙ୍କୁ ବୁଝେଇବା ପାଇଁ, ତାଙ୍କର ହୃଦୟ କରିବା ପାଇଁ ମୁଁ ଏଇ ଅନୁଷ୍ଠାନଟା ଆମେ ଗଢ଼ିଥିଲୁ। ଆଉ ମୁଁ ବହୁତ ଆଜି ଖୁସି ଯେ ମୋ ପୁରୁଣା ପିଲାମାନେ ଆସିକି ପହଞ୍ଚିଛନ୍ତି, ବହୁତ ପୁରୁଣା ପିଲା।
ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ଆମର ଯେତେବେଳେ ଡୋନର ଅଛନ୍ତି, ସେ ଡୋନର ମାନଙ୍କର ଶ୍ରେୟ। ସେମାନେ ପଇସା ନ ଦେଇଥିଲେ ଏତେ 43 ଲକ୍ଷ ଟଙ୍କା ମୁଁ ଅବଶ୍ୟ ମାଗିଛି, କିନ୍ତୁ ସେମାନଙ୍କର ହାତରେ ବଢେଇ ଦେଇଛନ୍ତି ସେମାନେ ସବୁ। ତାଙ୍କର ସ୍ୱଚ୍ଛତା ଭିତରେ ରହିଛି ଯେ ହଁ, ଏ ଗୋଟେ ଭଲ କାମ ଚାଲିଛି, ଦୀର୍ଘ ଦିନ ହେଲା ଚାଲିଲାଣି। 98 ମସିହାରୁ ଆଜି ହେଲାଣି 26 ମସିହା, 28 ବର୍ଷ ହେଇଗଲା। ତେଣୁ ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା, ମୁଁ ଛାଡ଼ିବାକୁ ଚାହିଁଲେ ମଧ୍ୟ ଭଗବାନ କାହିଁକି ବାନ୍ଧି ରଖୁଛନ୍ତି ମୁଁ ଜାଣୁନା। ମତେ ବହୁତ ବୟସ ବି ହେଇଗଲାଣି, 88 ବର୍ଷ ହେଲାଣି ଆସିକରି। ଭଗବାନଙ୍କର ଇଚ୍ଛା ମୋଟାମୋଟି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।